ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ମହାଭାରତ ଅନୁସାରେ କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ରାଧା। ମହାଭାରତ ଅନୁସାରେ କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ ରାଧା, ସେଥିପାଇଁ କର୍ଣ୍ଣଙ୍କର ଅନ୍ୟ ଏକ ନାମ ରାଧେୟ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀ ବନବାସ ଗଲାବେଳେ କୁନ୍ତି କେଉଁଠାରେ ରହିଲେ? ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ବିଦୁରଙ୍କ ଘରେ। ପାଣ୍ଡବ ପାଞ୍ଚ ଭାଇ ଓ ଦ୍ରୌପଦୀ ବନବାସ ଗଲାବେଳେ କୁନ୍ତି ବିଦୁରଙ୍କ ଘରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବ ଯୁଧିଷ୍ଠିରଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ କ'ଣ ପ୍ରଦାନ କଲେ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅକ୍ଷୟ ତାମ୍ରପାତ୍ର। ସୂର୍ଯ୍ୟଦେବ ଯୁଧିଷ୍ଠିରଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ଅକ୍ଷୟ ତାମ୍ରପାତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜରାସନ୍ଧଙ୍କ ମୃତ୍ୟୁ ପରେ ମଗଧ ରାଜସିଂହାସନ କିଏ ପାଇଲେ? ଏହାର ସଠିକ ଉତ୍ତର ହେଉଛି ତାଙ୍କର ପୁତ୍ର ସହଦେବ। ଜରାସନ୍ଧଙ୍କ ମୃତ୍ୟୁ ପରେ ମଗଧ ରାଜସିଂହାସନ ତାଙ୍କର ପୁତ୍ର ସହଦେବ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳଙ୍କ ଜନନୀ ଶ୍ରୀକୃଷ୍ଣଙ୍କୁ କ'ଣ ଅନୁରୋଧ କରିଥିଲେ? ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଶିଶୁପାଳଙ୍କ 100ଟି ଦୋଷ କ୍ଷମା କରିବାକୁ। ଶିଶୁପାଳଙ୍କ ଜନନୀ ଶ୍ରୀକୃଷ୍ଣଙ୍କୁ ଶିଶୁପାଳଙ୍କର 100ଟି ଦୋଷ କ୍ଷମା କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁପାଳଙ୍କ ଆତ୍ମା ପୁରୁଷ କେଉଁଥିରେ ଲୀନ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ଶରୀରରେ। ଶିଶୁପାଳଙ୍କ ଆତ୍ମା ପୁରୁଷ ବା ଆତ୍ମା ଶ୍ରୀକୃଷ୍ଣଙ୍କ ଶରୀରରେ ଲୀନ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଜ୍ଞାତବାସ ସମୟରେ ଦ୍ରୌପଦୀ କେଉଁ ନାମରେ ପରିଚିତ ଥିଲେ? ଏହାର ସଠିକ ଉତ୍ତର ହେଉଛି ସୌରେନ୍ଦ୍ରୀ। ଅଜ୍ଞାତବାସ ସମୟରେ ଦ୍ରୌପଦୀ ସୌରେନ୍ଦ୍ରୀ ନାମରେ ପରିଚିତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କର ଅଟଳ ପ୍ରତିଜ୍ଞା କ'ଣ ଥିଲା? ପ୍ରଶ୍ନଟି ଆଉଥରେ କହିଦେଉଛି, ଭୀମଙ୍କର ଅଟଳ ପ୍ରତିଜ୍ଞା କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଦୁଶାସନ ବକ୍ଷର ରକ୍ତପାନ କରିବା ଭୀମଙ୍କର ଅଟଳ ପ୍ରତିଜ୍ଞା ଥିଲା। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁ ପତ୍ନୀ ସଙ୍ଗମ କଲେ ମୃତ୍ୟୁମୁଖରେ ପଡ଼ିବେ ବୋଲି କେଉଁ ଋଷି ଅଭିଶାପ ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ଋଷି କିନ୍ଦମ। ପାଣ୍ଡୁ ପତ୍ନୀ ସଙ୍ଗମ କଲେ ମୃତ୍ୟୁମୁଖରେ ପଡ଼ିବେ ବୋଲି କିନ୍ଦମ ଋଷି ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକଚକ୍ରା ନଗରୀରେ ପାଣ୍ଡବମାନେ କିପରି ନିଜର ଗୁଜୁରାଣ ମେଣ୍ଟାଇଥିଲେ? ଏହାର ସଠିକ ଉତ୍ତର ହେଉଛି ଭିକ୍ଷା କରି। ଏକଚକ୍ରା ନଗରୀରେ ପାଣ୍ଡବମାନେ ଭିକ୍ଷା କରି ନିଜର ଗୁଜୁରାଣ ମେଣ୍ଟାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧ ବିବରଣୀ କିଏ ପ୍ରଦାନ କରୁଥିଲେ? ଏହାର ସଠିକ ଉତ୍ତର ହେଉଛି ସଞ୍ଜୟ। ଧୃତରାଷ୍ଟ୍ରଙ୍କୁ ମହାଭାରତ ଯୁଦ୍ଧର ସମସ୍ତ ଯୁଦ୍ଧ ବିବରଣୀ ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ଧୃତରାଷ୍ଟ୍ରଙ୍କୁ ଶୁଣାଉଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।